हमारा प्लानिंग था चिल्का विजिट करने का, लेकिन इसका ढाबा का हम लोग काफ़ी एक बार पहले भी हम लोग अदर साइड में हम लोग एंजॉय कर चुके हैं, लेकिन क्रैब आज तक टेस्ट नहीं किए थे।
ସାଇଜ୍ କଙ୍କଡ଼ା ଆଉ ଏଇଟା 200 ଗ୍ରାମ ସାଇଜ୍ କଙ୍କଡ଼ା। ମାଜା ନେଇକି ଯିବା, ବାବୁନକୁ ଟିକେ ପ୍ରାଙ୍କ କରିବା। କ'ଣ ନା ମୁଁ ଆଜି ମାଜା ନେଇକି ଆସିନି, ମନ ପଡ଼ିଲାନି ବୋଲି କହୁଛି ଆଣିଛ। ସତରେ ଆଣିନି, ମୋ ମନ ପଡ଼ିଲାନି ବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ରେଷ୍ଟୁରାଣ୍ଟରୁ, କାହିଁକିନା ଆଜି ସଣ୍ଡେ ତ ମୁଁ ବହୁତ ଶୀଘ୍ର ପଳେଇ ଆସିଲି ଘରୁ। ତ ଘରେ ଆଜି ବ୍ଲଗ୍ କିଛି ଆରମ୍ଭ କରିନି, ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଜି ସଣ୍ଡେ ମାନେ ପୁରା ସ୍ପେଶାଲ୍ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ସବୁ ରେଡ଼ି ହେଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଗାଇସ୍, ଆଜି ସଣ୍ଡେ, ସଣ୍ଡେ ପାଇଁ ଆଜି ବନା ହେଉଛି 500 ଗ୍ରାମ ସାଇଜ୍ କଙ୍କଡ଼ା, ବଡ଼ କଙ୍କଡ଼ା। ଏପଟେ ଦେଖନ୍ତୁ ବାଗଦା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି। ଆଜି ସଣ୍ଡେ, ସେଥିପାଇଁ ବନା ହେଉଛି। ଦେଖନ୍ତୁ, ସଣ୍ଡେ ସ୍ପେଶାଲ ବଡ଼ କଙ୍କଡ଼ା ବନା ହେଇଛି, 500 ଗ୍ରାମ ସାଇଜ୍ କଙ୍କଡ଼ା। ଆଉ ଏଇଟା 200 ଗ୍ରାମ ସାଇଜ୍ କଙ୍କଡ଼ା। ଆଉ ଏଇଟା ବଡ଼ ଟାଇଗର ପ୍ରନ୍ ମସାଲା। ଚିଙ୍ଗୁଡ଼ି ନା କଙ୍କଡ଼ା, ଆପଣଙ୍କର କେଉଁଟା ଫେଭରାଇଟ୍ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ମାଷ୍ଟର, ଚିଙ୍ଗୁଡ଼ି ପକୋଡ଼ା ଗୋଟେ ଆଉ ରୋହି ମାଛ 2 ପିସ୍ ଡ୍ରାଏ ଫ୍ରାଏ, କଙ୍କଡ଼ା ମାଛ ଡ୍ରାଏ ଫ୍ରାଏ, ଚିକେନ୍ ହାଇଦ୍ରାବାଦ ଗୋଟେ ଆଜ୍ଞା ଷ୍ଟାର୍ଟରରେ ଦେବ, ଚିକେନ୍ 65 ଗୋଟେ, ଚିକେନ୍ ହାଇଦ୍ରାବାଦ ଗୋଟେ ମେନ୍ କୋର୍ସରେ, ପ୍ରନ୍ ଡ୍ରାଏ ଫ୍ରାଏ ଗୋଟେ, ଜିରା ରାଇସ୍ ଗୋଟେ।
A few moments later.
Basically हम लोग बिहार से हैं, तो हमारा प्लानिंग था चिल्का विजिट करने का, लेकिन इसका ढाबा का हम लोग काफ़ी एक बार पहले भी हम लोग अदर साइड में हम लोग एंजॉय कर चुके हैं, लेकिन क्रैब आज तक टेस्ट नहीं किए थे। क्रैब आपका बहुत अल्टीमेट था, प्रॉन्स भी ठीक था, लेकिन क्रैब के सामने प्रॉन्स चलेगा नहीं। और बाकी सर्विस अच्छा था और ऑल गुड। बाकी हम लोग और भी यहाँ हैं, कल तक और एक्सप्लोर करेंगे आपका आइटम्स। Thank you.
ତ ସାଙ୍ଗମାନେ, ରେଷ୍ଟୁରାଣ୍ଟରୁ ଡ୍ୟୁଟି ସାରିକି ବର୍ତ୍ତମାନ ପଳେଇ ଆସିଲି। ଆମ ବାବୁନ କହିଛି ତା ପାଇଁ ଗୋଟେ ମାଜା ନେଇକି ଯିବା ପାଇଁ, ତ ନେଇକି ଯିବି, ବଟ୍ ବାବୁନ ସାଙ୍ଗରେ ଟିକେ ପ୍ରାଙ୍କ କରିବା ଆଜି, ଦେଖିବା ତାର ରିଆକ୍ସନଟା କୋଉ ଭଳିଆ ହେଉଛି। ସିଆଡ଼େ ଅଛି କି? ହଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମାଜା ନେଇଯାଇଛି, ବଟ୍ ମାଜା ନେବି କିନ୍ତୁ ବାବୁନକୁ କହିବି ମାଜା ଆଣିନି, ପ୍ରାଙ୍କ କରିବି ତା ସହିତ। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରାଙ୍କଟା କେଉଁ ଟାଇପ୍ର ହେଉଛି। ହ୍ୟାଲୋ ଗାଇସ୍, କାର ତାର କାଇଁ କରିବି ୟା ସାଙ୍ଗ ଭଲ କ'ଣ କରୁଛ? ସାଙ୍ଗମାନେ, ଏଇଠି ଦେଖନ୍ତୁ ବାବୁନୁ। ବାବୁନୁ, କ'ଣ କହିଥିଲୁ ଆଣିବାକୁ? ଆଣିନି, ମନ ନାହିଁ, ମନ ନାହିଁ। କାହିଁ ଦେଖୁନୁ ନା, ସତରେ ଆଣିନି, ମନ ପଡ଼ିଲାନି। ଆରେ ମନ ପଡ଼ିଲାନି ମୋର, ମନ ପଡ଼ିଲାନି, ମନ ପଡ଼ିଲାନି ବା, ମନ ପଡ଼ିଲାନି ବୋଲି କହୁଛି ଆଣିଛ। ସତରେ ଆଣିନି, ମୋ ମନ ପଡ଼ିଲାନି ବା, ମନ ପଡ଼ିଲାନି। ଆରେ ଆଣିନି, ମନ ପଡ଼ିଲାନି ମୋର। ତ ସାଙ୍ଗମାନେ, ମୁଁ ପ୍ରାଙ୍କ କରିବି ବୋଲି ଭାବୁଥିଲି ଆ ସହିତ ଯେ ମୋ ପ୍ରାଙ୍କ ଫେଲ୍ ହେଇଗଲା। ସେ ଜାଣିଦେଲା ଯେ ମୁଁ ଆଣିଛି।
ମୁଁ ଜାଣିଛି ବାପା କେବେ ବି ମିଛ କହିବେ। ମୁଁ ଜାଣିଛି ବାପା ମତେ କହିବେ, ମୁଁ ଜାଣିଛି। ମୁଁ କି ତମେ ତମେ ବ୍ୟାଗରେ ଲୁଚଉଛ।
ଏ ହେ, ଭୁଲ ହେଇଗଲା ଆଉ ମିଷ୍ଟେକ୍ ହେଇଗଲା। ହଉ ହଉ ସାଙ୍ଗମାନେ, ଯିବା ଏବେ ଟିକେ ଫ୍ରେଶ୍ ହେଇ। କ'ଣ ଚିଏସ?
କାଚ ଗ୍ଲାସ ନ ଦେଇକି ଏଥିରେ କଣ ଦଉଛ?
ହଁ, ହଉ, ପିଇ।
ନାଇଁ, ମୁଁ ପିଇବିନି।
ପିଇଲେ ମେରା ବେଟୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବନା ହେଇଛି ଆଳୁ ସୋୟାବିନ୍ ବଢ଼ି ସବଜି ଆଉ ମିକ୍ସଚର, ପିଆଜ ଆଚାର। ଭଲ ଲାଗୁଛି ବାବୁନ? ତମକୁ ଭଲ ଲାଗୁଛି?
ଓକେ।
ଓକେ, ଚାଲନ୍ତୁ ଏବେ ମୁଁ ଖାଇବି।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଆମ ବାବୁନ ମୋ ପିଠିରେ ପାଉଡର ଲଗେଇ ଦଉଛି। ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଓକେ। ଲୋକ କହୁଛନ୍ତି ଆମେ ଏସିରେ କାମ କରୁଛୁ, ଦେଖିଲା ବେଳକୁ ପୁରା ପିଠିରେ ଘିମିରି ଭର୍ତ୍ତି ହେଇଯାଇଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏଇ ଟାଇପ୍ର ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।